ଆଧୁନିକ କ୍ରିକେଟରେ ନିଜର ଆଭିମୁଖ୍ୟ ବଜାୟ ରଖିଥିବା ଖେଳାଳି ବିରାଟ କୋହଲି। ଏହା କେଉଁ ଫର୍ମାଟରେ ହେଉନା କାହିଁକି, ବିରାଟ ପ୍ରତ୍ୟେକ ଫର୍ମାଟରେ ରେକର୍ଡ ଭାଙ୍ଗୁଥିବା ଇନିଂସକୁ କାର୍ଯ୍ୟକାରୀ କରନ୍ତି। ତେବେ ବର୍ତ୍ତମାନ ଦଳର ଧ୍ୟାନ ଜୁନରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ 2024 ଉପରେ ରହିଛି। ତେଣୁ ବିରାଟ କୋହଲିଙ୍କ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବା ଖବର ବାହାରକୁ ଆସୁଛି। ଏକ ରିପୋର୍ଟରେ କୁହାଯାଇଛି ଯେ କୋହଲି ଆମେରିକାର ପିଚ୍ରେ ଟିମ୍ ଇଣ୍ଡିଆ ପାଇଁ ପ୍ରଭାବଶାଳୀ ବୋଲି ପ୍ରମାଣ ହେବେ ନାହିଁ, ଯେଉଁଥିପାଇଁ ତାଙ୍କୁ ବିଶ୍ୱକପ୍ ଦଳରୁ ବାଦ୍ ଦିଆଯାଇପାରେ। କିନ୍ତୁ ଟିମ୍ ଇଣ୍ଡିଆର ପୂର୍ବତନ ଭେଟେରାନ କ୍ରିକେଟର ହରଭଜନ ସିଂ ଏଭଳି ଖବରକୁ ଶେଷ କରିଛନ୍ତି। ହରଭଜନ ସିଂ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା କରିଥିଲେ। ସେ କହିଛନ୍ତି, ଯେତେବେଳେ ବିରାଟ କୋହଲି ପଡ଼ିଆକୁ ଫେରିବେ, ସେତେବେଳେ ଆପଣ ତାଙ୍କ ଭିତରେ ବହୁତ ଚମତ୍କାରତା ଦେଖିବେ। ମୁଁ ଜାଣେ ଯେ କ୍ରିକେଟ ବିରାଟଙ୍କ ପାଇଁ ସବୁଠାରୁ ପ୍ରିୟ ଅଟେ। ତେବେ ଏହା ବାହାରେ ତାଙ୍କ ପରିବାର ମଧ୍ୟ ରହିଛି। ସେ ତାଙ୍କ ପରିବାରକୁ ସମୟ ଦେଇଥିଲେ। ସେ ଟି-20 ବିଶ୍ୱକପ୍ରେ କିଛି ଭଲ କରିବାକୁ ଚାହୁଁଛନ୍ତି। ସେ ମହାନ ଫର୍ମରେ ଆସି ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି। କୋହଲି ନିକଟରେ କ୍ରିକେଟ ଖେଳି ନାହାନ୍ତି, କିନ୍ତୁ ତାଙ୍କ ପ୍ରତ୍ୟାବର୍ତ୍ତନ ସର୍ବଦା ଭଲ ରହିଛି। ଆଇପିଏଲ୍ 2024 ବିଷୟରେ ହରଭଜନ କହିଛନ୍ତି, ଆରସିବି ପ୍ରଶଂସକମାନେ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ଆଶା କରିବା ଜରୁରୀ। ସେ ଦୀର୍ଘ ଦିନ ଧରି ଟ୍ରଫିକୁ ଅପେକ୍ଷା କରି ରହିଛନ୍ତି। ଭାରତ ମଧ୍ୟ ଟ୍ରଫିକୁ ଅପେକ୍ଷା କରିଛି। ତେବେ ଜୁନ୍ ମାସରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଆଶା କରାଯାଏ ଯେ ଭାରତ ଏଥର ଟାଇଟେନ୍ ମରୁଡ଼ି ଶେଷ କରିବ। ରୋହିତ, ବିରାଟ ଏବଂ ଅନ୍ୟ ଖେଳାଳିମାନେ ମଧ୍ୟ ଟ୍ରଫି ଭାରତକୁ ଆଣିବେ। ନିକଟରେ ବିରାଟ କୋହଲି ଏକ ଦୀର୍ଘ ବିରତି ନେଇଥିଲେ। ସେ ଦ୍ୱିତୀୟ ଥର ପାଇଁ ପିତା ହୋଇଥିଲେ। ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ପୁଅ ଅକାୟଙ୍କୁ ଜନ୍ମ ଦେଇଥିଲେ। ଇଂଲଣ୍ଡ ବିପକ୍ଷ ସିରିଜରୁ ବିରାଟ ତାଙ୍କ ନାମ ପ୍ରତ୍ୟାହାର କରିନେଇଥିଲେ। ଜାନୁଆରୀରେ ସେ ଆଫଗାନିସ୍ତାନ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ ଖେଳିଥିଲେ। ଏବେ ଦେଖିବାକୁ ବାକି ରହିଲା ମାର୍ଚ୍ଚ 22ରେ ବିରାଟ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଫେରିଛନ୍ତି କି ନାହିଁ। Bureau report, Kalinga Today Live.